कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। ॐ नमः शिवाय, ॐ नमः शिवाय, ॐ नमः शिवाय।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ଶୀତଳ ଷଷ୍ଠୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ତ ହଉଛି ଶୀତଳ ଷଷ୍ଠୀ, ବହୁତ ବଢିଆ ଦିନ। ଆଜି ଆମ ଘରେ ବି ପୂଜା ଅଛି। ଆଉ ମୁଁ ଏବେ ଶୀତଳ ଷଷ୍ଠୀ ଆଜି କେମିତି କରି ପୂଜା କଲି ଘରେ, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଜି ମୁଁ କେମିତି କେମିତି ପୂଜାର ଆରେଞ୍ଜମେଣ୍ଟ କରିଛି। ଆଉ ଆଶା କରି ମୋର ଆଜି ଛୋଟ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କଣ କଣ ପୂଜା ପାଇଁ ରେଡି କରିଛି। ଆଉ ଆଜି ମୋର ପୂଜା ପାଇଁ ମୁଁ ନୂଆ ଶାଢୀ କରିଥିଲି, ସେଇଟା ପିନ୍ଧିଛି। ଦେଖନ୍ତୁ, ସବୁ ମ୍ୟାଚିଂ କରି କରି। ତ ଭଲ ଲାଗୁଛି କି ନାହିଁ ମତେ କହିବେ। ଆଉ ଚାଲନ୍ତୁ ଦେଖିବା ଆଜି ପୂଜା ପାଇଁ ମୁଁ କଣ କଣ ସଜବାଜ କରିଛି।
ତ ଫ୍ରେଣ୍ଡସ୍, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଆମେ ଶୀତଳ ଷଷ୍ଠୀ ପାଳନ କରିଥାଉ। ଆଉ ଏଇ ପୂଜାରେ ଶିଳପୁଆକୁ ପୂଜା କରାଯାଇଥାଏ, ଯେଉଁଥିରେ କି ଆମେ ପ୍ରତିମା ତିଆରି କରୁ ମା ପାର୍ବତୀ ଆଉ ଶିବଙ୍କର। ଆଉ ସେଥିପାଇଁ ମୁଁ ନେଇଛି ପୂଜା ପାଇଁ ଯେତେ ବେଲପତ୍ର, ଦୁବ, ବରକୋଳି ପତ୍ର, ଆଉ ମୁଁ ଶାଗୁ ବତୁରେଇଛି, ଆଉ ମୁଗ ଯାଇ ପୂଜା ହୋଇଥାଏ, ମୁଗ ବତୁରା ଆଉ ଦହି ଆଉ ଫଳମୂଳ ଯେତେ ସବୁ ଲାଗିଥାଏ, ଶ୍ରୀଙ୍ଗାର ସବୁ ଲାଗିଥାଏ ମା ପାର୍ବତୀଙ୍କୁ, ଫୁଲ। ଆଉ ଏଠିରେ କଞ୍ଚା ହଳଦୀକୁ ମୁଁ ବାଟି କରି ମାଆଙ୍କ ପ୍ରତିମା, ମା ଶିବ ପାର୍ବତୀଙ୍କ ପ୍ରତିମା ଏଠିରେ ବନେଇବି। ତ ଦେଖନ୍ତୁ, ଶିବଙ୍କର ମା ପାର୍ବତୀଙ୍କ ପ୍ରତିମା ଏଠି କରୁଛି। ଆଉ ଏହି ପୂଜାର ମାନେ ଏଇ ପୂଜାଟି କେବେଠାରୁ ହୋଇଛି? ଯେବେଠୁ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ଶିବ ଯେତେବେଳେ ବିବାହ କଲେ, ଶିବଙ୍କର ଉଗ୍ର ରୂପ ବଦଳି ଯାଇଥିଲା। ଯେହେତୁ ସତୀଙ୍କର ଦାହ ପରେ ଯେତେବେଳେ ଶିବଙ୍କର ଉଗ୍ର ରୂପଟା ଥିଲା, ଶିବଙ୍କର ସେତେବେଳେ ପର୍ଯ୍ୟନ୍ତ କିଏ ବି ତାଙ୍କ ରୂପକୁ ବଦଳେଇ ପାରିନଥିଲା। ବହୁତ ମାନେ ତାଙ୍କର ଉଗ୍ର ରୂପ ଥିଲା। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ବିବାହ କଲେ, ବିବାହର ପରଦିନ, କାଲି ବିବାହ ଥିଲା ଶିବ ବିବାହ, ତ ଶିବ ବିବାହ ପରେ ତାଙ୍କ ଶାନ୍ତ ରୂପ ସମସ୍ତେ ଦେଖିବାକୁ ପାଇଥିଲେ ଆଉ ତାଙ୍କୁ ଆରାଧନା କରେ ଶୀତଳ ଷଷ୍ଠୀ ଦିନଠୁ। ତ ଏଇ ଦିନ ଶିଳପୁଆକୁ ଶିବ ପାର୍ବତୀଙ୍କର ରୂପରେ ପାଳନ ମାନେ ପୂଜା କରାଯାଇଥାଏ। ଦେଖନ୍ତୁ, ଏଠି ପାର୍ବତୀଙ୍କର ରୂପଟେ କଲି ଆଉ ଏଠିରେ ଶିବଙ୍କର ପ୍ରତିମାଟେ କଲି। ତାପରେ ସେଠିରେ ଆମେ ଯାହା ଆମର ମାନେ ଯାହାହେଲେ ବି ସୁନା ଯେଉଁଟା ବି ଆମେ ଅଳଙ୍କାର ପିନ୍ଧୁଛୁ, ସେଇଟା ମା ପାର୍ବତୀଙ୍କୁ ଲଗେଇଲି, ଫୁଲମାଳ ଚଢ଼େଇଲି। ସେମିତି କରି କରି ମାଆଙ୍କୁ ସଜେଇଛି, ଶିବ ପାର୍ବତୀଙ୍କୁ ସଜେଇଛି। ଦେଖନ୍ତୁ, ଆଉ ଏଇ ଦିନ ପିଲାମାନଙ୍କର, ସନ୍ତାନମାନଙ୍କର ମାନେ ଶୀତଳ ପାଇଁ ବି ଏଇ ପୂଜାଟି କରାଯାଇଥାଏ। ଆଉ ଏମିତି କରି କରି ସଜେଇଲି। ତାପରେ କଳସ ସ୍ଥାପନା କଲି। କଳସରେ ଫାଷ୍ଟ ଆଗ କଳସ ବନ୍ଦନା କଲି, କଳସରେ ପୂଜା କଲି। ଏଥିରେ ଟିକେ ଗଙ୍ଗା ଜଳ ପକେଇଛି। ଆଉ ବରୁଣା ପୂଜାଟା ସରିଲା ପରେ ଏକା ଆମେ ଯେଉଁ ପୂଜାଟା କରିଥାଉ। ତ ଦେଖନ୍ତୁ, ଆଗ କଳସ ସ୍ଥାପନା କରି କରି ପୂଜାଟା କରିଦେଲି। ତାପରେ ଭୋଗ ଲଗେଇଦେଲି ବରୁଣଙ୍କ ନାଁରେ। ତାପରେ ଶିବ ପାର୍ବତୀଙ୍କ ନାଁରେ ପାଣି ଛଡ଼େଇ ଦେଇକରି ପୂଜାଟା ଆରମ୍ଭ କଲି। ଆଉ ଧୂପ ଦୀପ ସବୁ ଭଗବାନଙ୍କ ପାଖରେ ଚଢ଼େଇଛି।
ଏ ଫଟୋଟା।
ଓମ୍ ନମଃ ଶିବାୟ, ହର ହର ଓମ୍ ଶ୍ରୀ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ସ୍ୱର୍ଣ୍ଣ ରାଜନୀ ଚକ୍ର ବାଣିଜ୍ୟ କନ୍ୟା ରଚନା ବାଣିଜ୍ୟାର୍ଥେ ନାବ ଆରୋହୀ ବିଦେଶକୁ ଗମନ ତହିଁସେ ସୁଷମା ବଧୂତା ଶାଶୁ ଶ୍ୱଶୁର ଠାରେ ଅପ୍ରିୟ ହୋଇଣ ରହିଲା ଗୃହେ ସର୍ବଲୋକରେ ବନ୍ଧୁଗଣ ନିନ୍ଦନୀୟ ହୋଇ ସେ ଦୁଃଖ କାନ୍ଦଇ। ଷଷ୍ଠୀ ଦେବତାଙ୍କୁ ସୁମନେ ସଦା ଧ୍ୟାନ କରଇ। ବରଦେ ଅମ୍ବିକା ଦେବୀ ଗୋ ମତେ କରୁଣା କର, ଏ ଦୁଃଖ ସଙ୍କଟ ଜଳରୁ ମତେ ପାରେ ଉଦ୍ଧାର। ଯାହା ଦୁଃଖ ଦୁଃଖୀ ହୋଇଣ ଦେବୀ ସେ ଭଗବତୀ ବୃଦ୍ଧ ରୂପ ଧରି ଅଗ୍ରେ ବେଳେ ଏତେ କହନ୍ତି। ହୋଇ ବ୍ରତ କରି ଷଷ୍ଠୀର ସଦା କାମଦା ଦେବୀ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଷଷ୍ଠୀ ଦେବ ଜପଇ ମନେ।
ଶେଷରେ ପୂଜା ସରିଲା ପରେ ଭୋଲେନାଥଙ୍କ ନାଁରେ ଆଳତିଟା କଲି। ଆଉ ଆଳତିଟା କରିସାରିଲା ପରେ ସମସ୍ତେ ଆମେ ଯେଉଁଟା ଭୋଗ ଲାଗିଥିଲା ସେଇଟା ପ୍ରସାଦ ସେବନ କଲୁ।
अर्धांगी धारा। ओम जय सवाहन साजे, ओम जय शिव ओंकारा। दो भुज चार चतुर्भुज दस भुज अति सोहे, त्रिगुण रूप निरखते त्रिभुवन जन मोहे। ओम जय शिव ओंकारा। अभूता दिन संगे, ओम जय शिव ओंकारा। कर के मध्य कमंडल चक्र त्रिगुण ये तीनों एका। ओम जय शिव ओंकारावतारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ତାପରେ ପୂଜା ପରେ ବଡ଼ମାନଙ୍କର ଆଶୀର୍ବାଦ ନେଲି ଆଉ ଆଜିର ଏଇ ପୂଜାଟି ଏତିକିରେ ସମାପ୍ତ କଲି।
ହେଲା ଖାଇଲା। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ଏବେ ମୁଁ ଏଠି ଶାଗୁ, ଦହି, ନଡ଼ିଆ, କଦଳୀ ସବୁ ମିଶିକିରି ଗୋଟେ ପଣା କରିଛି। ଯେହେତୁ ସକାଳୁ କିଛି ପାଣି ବି ପେଟକୁ ଯାଇନି ତା, ଆଉ ଏବେ ଟିକେ ଏଇଟା ପିଇ ଦଉଛି। ଆଉ ଆଶା କରେ ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ପୂଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି, ବହୁତ ଗରମ ଲାଗୁଛି ଆଉ ଏବେ ରନ୍ଧାବଢ଼ା ବି ମୋର ଅଛି, କାମ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।